ପ୍ରଥମେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ, ନମସ୍କାର। ନୂଆ ବର୍ଷରେ ଏଇଟା ଗୋଟେ ଜି ସାର୍ଥକ ଟିମ୍ ଆଉ ଆମ ସମସ୍ତଙ୍କ ତରଫରୁ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗିଫ୍ଟ, ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ, ପ୍ରତିଶୋଧ। ଏଇ କାହାଣୀର ଟାଇଟେଲରୁ ବି ଆପଣ ଜାଣିପାରୁଥିବେ ଯେ ୟାର ମିନିଂ କେତେ ଇଫେକ୍ଟିଭ ସମସ୍ତଙ୍କ ଲାଇଫରେ, because କେହି କେଉଁଠି ନା କେଉଁଠି ଆମକୁ କାହାର ନା କାହା ସହିତ ଆମେ ପ୍ରତିଶୋଧ ଦେବାର ଆମର ସବୁବେଳେ ମନରେ ଗୋଟେ ଥାଏ। ଆଉ ଯେତେବେଳେ ସେଇଟା ଫ୍ୟାମିଲି ଉପରେ ଆସିଯାଏ କଥାଟା, ସେତେବେଳେ ସେଇ ପ୍ରତିଶୋଧ ନିଜ ଜୀବନଠୁ ବି ଅଧିକା ଇମ୍ପୋର୍ଟାଣ୍ଟ ହେଇଯାଏ। ତ ସେମିତି ହିଁ ଗୋଟେ କାହାଣୀ, ବହୁତ ହି ସୁନ୍ଦର କାହାଣୀ ଲେଖିଛନ୍ତି ଜୁଲୁ ଭାଇ, ଭରଦ୍ୱାଜ ଭାଇ, ତାପରେ ଡିରେକ୍ଟର ଅଛନ୍ତି ଆମର ସାଇ ଭାଇ, ପୁଚୁ ଭାଇ ଯାହାକୁ ଆମେ କହୁ। ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଟିଜର୍ ଆଜି ରିଲିଜ୍ ହେଲା, ଫର୍ଷ୍ଟ ଲୁକ୍ ଆଜି ରିଲିଜ୍ ହେଲା, ମୋସନ୍ ପିକ୍ଚର୍ ଆପଣ ଦେଖିଲେ, ହୋପଫୁଲି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, ମନକୁ ଛୁଇଁଥିବ। ଆଉ for the very very first time ମୋ ପାଇଁ ଯେଉଁଟାକି ସବୁଠୁ ଗୋଟେ ଆଟ୍ରାକ୍ଟିଭ୍ ପାର୍ଟ ଏ ଫିଲ୍ମର ହେଉଛି, ମୁଁ for the very first time action କରିଛି, ଫୁଲ୍ ଅନ୍ ଆକ୍ସନ୍, ଯେଉଁଟାକି ଆପଣ ପୋଷ୍ଟର୍ସରୁ ବି ଜାଣିପାରୁଥିବେ। ଅଲସୋ ଆପଣ ଯେତେବେଳେ ଫିଲ୍ମ ଦେଖିବେ ସେତେବେଳେ ବି ଦେଖିବାକୁ ପାଇବେ। ମୁଁ ସବୁଠି କିଛି ନା କିଛି କରିଥାଏ, ବଟ୍ ଏଇଟା ଫୁଲ୍ ଅନ୍ ଆକ୍ସନ୍ ମୁଭି। ଏଠି ଆକ୍ସନ୍ର ଧମାକା ଟିକେ ଅଧିକା ରହିବ। ସୋ I think ଓଡ଼ିଶାର ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ପ୍ରଥମ ଥର ପାଇଁ ଜଣେ ଆକ୍ଟ୍ରେସ୍ ଫୁଲ୍ ଅନ୍ ଗୋଟେ ଆକ୍ସନ୍ ମୁଭି କରୁଛି। ସୋ I think ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ ଆଣ୍ଡ ଡେଫିନେଟଲି USP ରହିବ ଆମର ଫିଲ୍ମର।
ଆଚ୍ଛା, ଏଇ ଯେଉଁ ପ୍ରତିଶୋଧଟା ଯେତେବେଳେ ଆପଣ ଥିଲେ ସେଥିରେ ଚରିତ୍ର ଫିଲିଙ୍ଗସଟା କେମିତି ଥିଲା?
ମୁଁ ଗୋଟେ କଥା କହିବି, ଆମେ ଏପର୍ଯ୍ୟନ୍ତ ପୋଷ୍ଟର ପାଇଁ ଫଟୋ ସୁଟ୍ ହେଇଛି, ଟିଜର୍ ସୁଟ୍ ହେଇଛି, ମୋସନ୍ ପିକ୍ଚର ସୁଟ୍ ହେଇଛି। ଆଉ ଫୁଲ୍ ଟାଇମ୍ ଯେତେବେଳେ ମୁଁ ସୁଟ୍ କରୁଥିଲି ସେତେବେଳେ ଗୋଟେ ମିନିଟ୍ ପାଇଁ ବି ମୁଁ କ୍ୟାରେକ୍ଟରରୁ ବାହାରି ପାରୁନଥିଲି, because ଏଇଟା ଏତେ ଇଣ୍ଟେନ୍ସ ମୁଭି ଯେ ଫୁଲ୍ ଅନ୍ ମୋତେ ସେ କ୍ୟାରେକ୍ଟର ଭିତରେ ରହିବାକୁ ପଡ଼ୁଥିଲା। ସେଇ ଯେଉଁ କଷ୍ଟଟା, ଯେଉଁ କେଉଁ କ'ଣ ପାଇଁ ସେ କ୍ୟାରେକ୍ଟରଟି ପ୍ରତିଶୋଧ ନେଉଛି, ସେଇ ଯେଉଁ ମନରେ ଯେଉଁ କଷ୍ଟଟି, ମନରେ ଯେଉଁ ପେନ୍ଟି, ତାକୁ ଦେଖେଇବା ପାଇଁ ମୁଁ ଜମା ବି ମାନେ ଏଲିନା ହେଇପାରୁନଥିଲି, ସେଇ କ୍ୟାରେକ୍ଟର ରହିବାକୁ ପଡ଼ୁଥିଲା। ସୋ I think ବହୁତ କଷ୍ଟ କରିବାକୁ ପଡ଼ିବ। ସୁଟ୍ ଏଇ ଜାନୁଆରୀ ମିଡ଼୍ରୁ ଷ୍ଟାର୍ଟ ହେବ। ସୋ ମୁଁ ବୁଝିପାରୁଛି ଫିଲ୍ମ ଯେତିକି ମୋତେ ସୁଟ୍, ପୋଷ୍ଟର ରିଲିଜ୍ ଆଉ poster pictures and motion picture, teaser release ଯେତିକି କାମ କରିବାକୁ ପଡ଼ିଛି, ତା'ର 1000 ଟାଇମ୍ସ ମୋତେ ଦେବାକୁ ପଡ଼ିବ ଯେତେବେଳେ ମୁଁ ଫିଲ୍ମ ସୁଟ୍ କରିବି। ସେତିକି ପେନ୍, ସେତିକି ଡେଡିକେସନ୍ ଦେଖିବାକୁ ପଡ଼ିବ, and I am excited and ready for that.